ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୂର୍ଯ୍ୟ। ଆଜି ଏକ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆସି ପହଞ୍ଚିଛୁ ବିମାନ ବନ୍ଦର।
ଆମେ ସେଠି କ'ଣ ପାଇଁ ଆସିଛୁ, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବୁ। ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆମେ ଦୁଇ ଜଣ ଏବେ ଆସିକି ଡାକୋଟା ବିମାନ ପାଖରେ ପହଞ୍ଚିଗଲୁ। ଆପଣମାନେ ଦେଖିପାରୁଥିବେ, ଏହି ବିମାନକୁ ପରିବହନ ବିମାନ ମଧ୍ୟ କୁହାଯାଏ। ଏହି ବିମାନ ମାଧ୍ୟମରେ ବିଜୁବାବୁ ବହୁତ ସାରା ଲୋକଙ୍କୁ ମଧ୍ୟ ସାହାଯ୍ୟ କରିଥିଲେ।
ଦ୍ୱିତୀୟ ବିଶ୍ୱଯୁଦ୍ଧ ସରିଲା ପରେ ଏହିପରି ବହୁତ ଡାକୋଟା ବିମାନ ପୋଡ଼ିଯାଇଥିଲା, କିଛିଟା ବିକ୍ରି ହୋଇଯାଇଥିଲା ଓ ଆଉ କିଛିଟା ନଷ୍ଟ ହୋଇଯାଇଥିଲା। ଏହିପରି କିଛି ଡାକୋଟା ବିମାନକୁ ସଂଗ୍ରହ କରି ଆମ ବିଜୁବାବୁ 1947 ମସିହାରେ କଳିଙ୍ଗ ଏୟାର ସ୍ଥାପନା କରିଥିଲେ। ଚାରିଟି ବିମାନକୁ ବିଜୁବାବୁ ତାଙ୍କ ନାଁରେ ରଖିଥିଲେ। ଚାରୋଟି ବିମାନ ମଧ୍ୟରୁ ତିନୋଟି ବିମାନ ଏବେ ନଷ୍ଟ ହୋଇଯାଇଛି। ଗୋଟିଏ ବିମାନ ଏବେ ମଧ୍ୟ ଇଣ୍ଡୋନେସିଆରେ ଅଛି। ଆଉ 10ଟା ବିମାନ ସେ ଲିଜ୍ରେ ଆଣିଥିଲେ। ସେ 10ଟା ବିମାନକୁ ସେ ଇଣ୍ଡୋନେସିଆରେ ଉଡ଼ାଉଥିଲେ। ସେ 10ଟା ବିମାନ ମଧ୍ୟରୁ ଇଏ ହେଉଛି ଗୋଟିଏ ବିମାନ, ଯେଉଁଟାକି କଲିକତାରୁ ଏଠିକି ଅଣାଯାଇଛି। 1972 ପରେ ପରେ ଡାକୋଟାର ପ୍ରଚଳନ ବନ୍ଦ ହେବା ପରେ ଏହା କଲିକତାରେ ପଡ଼ି ରହିଥିଲା। ଏହାକୁ ଜାନୁଆରୀ 17 ତାରିଖରେ କଲିକତାରୁ ଭୁବନେଶ୍ୱର ଅଣାଯାଇଥିଲା, ଯାହାକି ଆସି ପହଞ୍ଚିଥିଲା ଜାନୁଆରୀ 18 ତାରିଖରେ। ଏହାକୁ 30 ଜଣିଆ ଟିମ୍ ଲାଗିକିରି ଏହିପରି ଭାବେ ଛିଡ଼ା କରିଛନ୍ତି। ଭାରତ ସ୍ୱାଧୀନ ହେବା ପରେ ପରେ 1962 ମସିହାରେ ପାକିସ୍ତାନ ଚୀନ ସହାୟତାରେ ଭାରତ ଉପରକୁ ଆକ୍ରମଣ କରିଥିଲେ। ଏହି ବିମାନ ସହାୟତାରେ ବିଜୁବାବୁ ବହୁତ ସାହାଯ୍ୟ କରିଥିଲେ ଆମ ସୈନ୍ୟମାନଙ୍କୁ। ଏହି ବିମାନ ସାହାଯ୍ୟରେ ଖାଦ୍ୟ, ଔଷଧ, ଯୁଦ୍ଧାସ୍ତ୍ର ଇତ୍ୟାଦି ଆମ ସୈନ୍ୟମାନଙ୍କୁ ଯୋଗାଉଥିଲେ। ଫାଇନାଲି ଡାକୋଟା ବିମାନ ଆପଣମାନଙ୍କୁ ବୁଲେଇକି ଦେଖେଇଦେଲୁ।
ଆମେ ଡାକୋଟା ବିମାନ ବିଷୟରେ ଯାହା ବି ଅଳ୍ପ କିଛି ଜାଣିଥିଲୁ, ଆପଣମାନଙ୍କ ସାଙ୍ଗରେ ଆମେ ସବୁକିଛି ସେୟାର କରିଦେଇଛୁ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଏବେ ଆମେ ଦୁଇ ଜଣ ରହୁଛୁ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଏବେ ଆମେ ଦୁଇ ଜଣ ରହୁଛୁ। ଜୟ ଜଗନ୍ନାଥ।